ବନ୍ୟା ପାଣି ଭିତରେ ଫସିଗଲା ଯାତ୍ରୀବାହୀ ବସ୍। ଏପଟେ ବସ୍କୁ ବୁଡ଼ାଇ ଦେଉଥିବା ବେଳେ ସେପଟେ ବସ୍ ଭିତରେ ବସିଥିଲେ ଅନେକ ଯାତ୍ରୀ। ପ୍ରାଣ ବିକଳରେ ସମସ୍ତେ ଏଣେ ତେଣେ ଦୌଡ଼ିବାକୁ ଲାଗୁଥିଲେ। ଦେଖୁ ଦେଖୁ ବସ୍ ଭିତରେ ପଶି ଯାଇଥିଲା ବନ୍ୟା ପାଣି, ଆଉ ଯାତ୍ରୀମାନଙ୍କ ସହିତ ଏମିତି କିଛି ଘଟିଯାଇଥିଲା, ଯାହା ସବୁ ରେକର୍ଡ ହେଉଥିଲା ଏକ ମୋବାଇଲ କ୍ୟାମେରାରେ। ଦର୍ଶକ ବନ୍ଧୁ, ଅକାତକାତ ବନ୍ୟା ପାଣି, ସେପଟେ ଘଟ ଘଟ ଗର୍ଜନ କରି ବନ୍ୟା ପାଣି ଯାଉଥିବା ବେଳେ ହଠାତ୍ ଘଟି ଯାଇଥିଲା ଏମିତି କିଛି, ଯାହାକୁ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଟିକେ ଭଲ କରି ଦେଖନ୍ତୁ ଏଇ ଦୃଶ୍ୟକୁ। ଅକାତକାତ ପାଣି ଭିତରେ କେମିତି ଫସି ରହିଯାଇଛି ଏକ ଯାତ୍ରୀବାହୀ ବସ୍ଟି। ଭିତରେ ଅନେକ ଲୋକ ଥିବାବେଳେ ହଠାତ୍ ବସ୍ଟି ଓଲଟୁ ଓଲଟୁ ରହିଯାଇଥିଲା, ଆଉ ପ୍ରାଣ ବିକଳରେ ଏଣେ ତେଣେ ଦୌଡ଼ିବାକୁ ଲାଗିଥିଲେ ଯାତ୍ରୀ। ଏପଟେ ବନ୍ୟା ପାଣିର ଗର୍ଜନକୁ ସେପଟେ ଲୋକମାନଙ୍କ ଚିତ୍କାରରେ ସାରା ଅଞ୍ଚଳ ଥରି ଯାଇଥିଲା, ଆଉ କିଛି ସମୟ ପାଇଁ ଯେମିତି ସେହି ଅଞ୍ଚଳରେ କୋକୁଆ ଭୟ ଦେଖାଯାଇଥିଲା। ଆଉ ଧୀରେ ଧୀରେ ଲୋକମାନେ ବସ୍ ଭିତରୁ ବାହାରକୁ ବାହାରିବାରେ ଲାଗିଥିଲେ, ଆଉ ନିଜ ନିଜ ଜୀବନକୁ ଧରି ଦୌଡ଼ୁଥିଲେ। ସେପଟେ ବସ୍ ତଳକୁ ତଳକୁ ଖସି ଖସି ଯାଉଥିଲା, ଆଉ ଏପଟେ ଲୋକେ ବଞ୍ଚାଅ ବଞ୍ଚାଅ ବୋଲି ରଡ଼ି ଛାଡ଼ୁଥିଲେ। ଆଉ ବସ୍ ଭିତରେ ବସିଥିବା ଯାତ୍ରୀମାନେ ବସ୍ର ଝରକା ବାଟ ଦେଇ ବାହାରକୁ ବାହାରିବାକୁ ଲାଗିଥିଲେ। ଦର୍ଶକ ବନ୍ଧୁ, ଗୋଟିଏ ନୁହଁ କି ଦୁଇଟା ନୁହଁ, ପାଖାପାଖି 50ରୁ 60 ଲୋକଙ୍କ ପ୍ରାଣ ସଙ୍କଟରେ ପଡ଼ିଥିଲା, ଆଉ ସମସ୍ତେ ଯେମିତି ନିଜ ନିଜ ମୃତ୍ୟୁକୁ ନିଜ ଆଖି ଆଗରେ ଦେଖୁଥିଲେ। ଟିକେ ସମ୍ପୂର୍ଣ୍ଣ ରୂପେ ଦେଖିନିଅନ୍ତୁ ଏହି ଦୃଶ୍ୟକୁ। ଦେଖିଲେ ତ? ତେବେ ଏହି ଭିଜୁଆଲଟି କେଉଁ ଜାଗାର କିଛି ଜଣାପଡ଼ୁନଥିବା ବେଳେ ହେଉଛି ଗତକାଲିର ଦୃଶ୍ୟ, ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ପୁରା ଭାଇରାଲ ହେବାରେ ଲାଗିଛି। ବନ୍ୟା ଜଳ ରାସ୍ତା ଉପର ଦେଇ ଯାଉଥିବା ବେଳେ ବସ୍ଟି ରାସ୍ତା ପାର କରୁଥିଲା, କିନ୍ତୁ ହଠାତ୍ ସେ ଗଭୀର ସ୍ରୋତ ଭିତରେ ଫସି ଯାଇଥିଲା, ଆଉ 50ରୁ 60 ଲୋକଙ୍କ ଜୀବନ ମରୁ ମରୁ ବଞ୍ଚି ଯାଇଥିଲା। ରିପୋର୍ଟ, ଏବାନ ଓଡ଼ିଆ।
ନାଗରତ୍ନ ଜୁଏଲର୍ସ ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନ ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।